ଆଜିର ଦିନଟି ବହୁତ ସୁନ୍ଦର, କିନ୍ତୁ ମୁଁ ଏହାକୁ ଦେଖିପାରୁନି। ଜଣେ ବୃଦ୍ଧ ମହିଳା ଥିଲେ। ତାଙ୍କ ଆଖିକୁ ଦେଖାଯାଉନଥିଲା। ତେଣୁ ସେ ଭିକ ମାଗି ନିଜ ଜୀବନ ବିତାଉଥିଲେ। ଦିନେ ଏହି ଅନ୍ଧୁଣୀ ମହିଳାଟି ପ୍ରତିଦିନ ପରି ଏକ ବଡ଼ କୋଠା ସାମ୍ନାରେ ବସି ଭିକ ମାଗୁଥିଲା। ସେହି ସମୟରେ ରବି ନାମକ ଜଣେ ବାଳକ ସେହି ବାଟ ଦେଇ ଯାଇ ଏହି ମହିଳାଙ୍କୁ ଭିକ ମାଗୁଥିବାର ଦେଖିଲା। ରବି ସେହି କୋଠାର ଏକ କାର୍ଯ୍ୟାଳୟରେ କାମ କରୁଥିଲେ। ଯେତେବେଳେ ରବି ଦେଖନ୍ତି ଯେ ସେହି ବୃଦ୍ଧା ଭିକ ମାଗୁଛନ୍ତି, ସେ ତାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ନିକଟରେ ପହଞ୍ଚିଛନ୍ତି। ରବି ସେଠାକୁ ଯାଇ ଦେଖିଲେ ଯେ ସେହି ବୃଦ୍ଧାଙ୍କ ପାଖରେ ଗୋଟିଏ ବାକ୍ସ ଅଛି ଏବଂ ସେହି ବାକ୍ସରେ କିଛି ମୁଦ୍ରା ନାହିଁ। କିଛି ଲୋକ ଆସି ତାଙ୍କୁ ଦେଖି ଚାଲିଯାଆନ୍ତି। ରବି ଏହା ମଧ୍ୟ ଦେଖିଲେ ଯେ ଏହି ବୃଦ୍ଧାଙ୍କ ପାଖରେ ଏକ ସିଲଟ ଅଛି, ଯେଉଁଥିରେ ଲେଖାଥିଲା ଯେ ମୁଁ ଜଣେ ଅନ୍ଧୁଣୀ ବୃଦ୍ଧା, ମୋତେ ସାହାଯ୍ୟ କର। ଏସବୁ ଦେଖି ରବି ବର୍ତ୍ତମାନ ଭାବିବାକୁ ଲାଗିଲେ ଯେ ଏ ଦୁନିଆରେ ମଧ୍ୟ ଅଦ୍ଭୁତ ଲୋକ ଅଛନ୍ତି। ଯେଉଁମାନେ ସାହାଯ୍ୟ ଆବଶ୍ୟକ କରନ୍ତି, ସେମାନଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। ସେ ସେହି ସିଲଟରେ ଯାହା ଲେଖାଥିଲା ତାହା ଲିଭାଇ ଦିଏ ଏବଂ ତା ସ୍ଥାନରେ ଆଉ କିଛି ଲେଖେ। ବର୍ତ୍ତମାନ ରବି ସେହି ବାକ୍ସରେ କିଛି ଟଙ୍କା ରଖି ଅଫିସ ଆଡ଼କୁ ଗଲେ। ତାପରେ ରବି ଅଫିସରେ ପହଞ୍ଚି ପୂର୍ବ ପରି ନିଜ କାମ କରନ୍ତି। ସନ୍ଧ୍ୟାବେଳେ ଯେତେବେଳେ ସେ ଅଫିସରୁ ଘରକୁ ଯାଆନ୍ତି, ସେତେବେଳେ ହିଁ ସେହି ବୃଦ୍ଧା ଅନ୍ଧୁଣୀଙ୍କୁ ସେ ମନେ ପକାନ୍ତି। ସେ ଭାବନ୍ତି ଯେ ଘରକୁ ଯିବା ପୂର୍ବରୁ ମୁଁ ସେହି ବୃଦ୍ଧାଙ୍କୁ ଥରେ ଦେଖିବା ଉଚିତ। ମୋର ଲେଖା ହେତୁ ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସିଛି କି ନାହିଁ। ସେ ବର୍ତ୍ତମାନ ସେହି ବୃଦ୍ଧା ପାଖକୁ ଗଲା। ସେ ପହଞ୍ଚିବା ମାତ୍ରେ ବୃଦ୍ଧା ମହିଳା ଠିଆ ହୁଏ ଏବଂ କହିଲା, ପୁଅ, ମୁଁ ତୁମ ଆଗମନର ଶବ୍ଦ ଦ୍ୱାରା ତୁମକୁ ଚିହ୍ନିଲି। ତୁମେ ହିଁ ସିଏ, ସକାଳେ ଆସି ମୋର ଏହି ସିଲଟରେ କିଛି ଲେଖିଲା ପରେ ଚାଲିଗଲ। ମୁଁ କେବଳ ତୁମକୁ ପଚାରିବାକୁ ଚାହେଁ ଯେ ତୁମେ ମୋ ସିଲଟରେ କ'ଣ ଲେଖିଛ ଯେ ଯିଏ ଏଠାରୁ ଅତିକ୍ରମ କରେ ମୋତେ କିଛି ଦେବା ପରେ ହିଁ ଯାଆନ୍ତି? ରବି କହିଛନ୍ତି ଯେ ତୁମ ସିଲଟରେ ଯାହା ଲେଖାଥିଲା ମୁଁ ଲିଭାଇ ଦେଇଛି। ତୁମ ସିଲଟରେ ଲେଖାଥିଲା ଯେ ମୁଁ ଜଣେ ଅନ୍ଧ ବୃଦ୍ଧା, ମୋତେ ସାହାଯ୍ୟ କର। ମୁଁ ଏହାକୁ ଲିଭାଇ ଲେଖିଲି ଯେ ଆଜି ଦିନଟି ବହୁତ ସୁନ୍ଦର, କିନ୍ତୁ ମୁଁ ଏହାକୁ ଦେଖିପାରୁନାହିଁ। ଆମେ ସହଜରେ ବୁଝିପାରୁ ଯେ ପୂର୍ବରୁ ଯାହା ଲେଖାଯାଇଥିଲା ଏବଂ ପରେ ରବି ଯାହା ଲେଖିଥିଲେ, ଏହା ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ରବି ଯାହା ଲେଖିଥିଲେ ତାହା ଏକ ନୂତନ ଚିନ୍ତାଧାରା ଥିଲା ଏବଂ ଏହି ଲେଖା ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ବିସ୍ତାର କରିଥିଲା। ସେଥିପାଇଁ ଲୋକମାନେ ଏହି ବୃଦ୍ଧାଙ୍କୁ କିଛି ନା କିଛି ଦେଉଥିଲେ। ଜୀବନରେ ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଆମର ଚିନ୍ତାଧାରା ବଦଳାଇଥାଉ, ସେତେବେଳେ ଆମ ଜୀବନ ମଧ୍ୟ ବଦଳିଯାଏ। ଜୀବନରେ ଯାହା ଘଟେ ତାହା କେବଳ 1%, ବାକି 99% ହେଉଛି ଯାହା ଏଇଠି ଘଟିଲା ସେ ବିଷୟରେ ଆମେ ଭାବୁ, ଅର୍ଥାତ୍ ଆମର ପ୍ରତିକ୍ରିୟା ସମାନ। ଯଦି ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ତେବେ ଆମ ଜୀବନ ମଧ୍ୟ ବଦଳିଯିବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏବଂ ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।